ଆଜି ଶହୀଦ ନରସିଂହ ଡ଼ମ ସମାଜ ତରଫରୁ ଏକ ବିରାଟ ରାଲିର ବ୍ୟବସ୍ଥା କରାଯାଇଛି। ମାଲକାନଗିରିର ବସଷ୍ଟାଣ୍ଡ ଠାରୁ ରାଲି ଆରମ୍ଭ ହେଇଥିଲା, ବର୍ତ୍ତମାନ କଲେକ୍ଟରେଟରେ ପହଞ୍ଚିଛନ୍ତି। ତାଙ୍କର 5 ଦଫା ଦାବି ଅଛି, ତ ସିଏ ଏଇଠି ପହଞ୍ଚିକି ତାଙ୍କର ଦାବି ପତ୍ର ଦେଇଛନ୍ତି। ତ ଆମେ ତାଙ୍କର ପ୍ରତିକ୍ରିୟା ନେବା। ତାଙ୍କର ସଭାପତି ଅଛନ୍ତି। ସାର୍, କଣ କହିବେ?
ସାର୍, ମୁଁ ମାଲକାନଗିରି ଜିଲ୍ଲାର ଶହୀଦ ନରସିଂହ ଡ଼ମ ସମାଜର ସଭାପତି। ମୋର ନାଁ ବଳରାମ ଅନୁଗୁଳିଆ। ଯେହେତୁ ଆମକୁ ସରକାର ନାଇକି ସବୁ ଜାଗାରେ ବଞ୍ଚିତ କରୁଛନ୍ତି ସାର୍। ଆମକୁ ଘରଟିଏ ପଟା ମିଳୁନାହିଁ, ଆମକୁ ଜଙ୍ଗଲ ଜମି ପଟା ମିଳୁନାହିଁ। ଆମକୁ 1935 ମସିହା ପୂର୍ବରୁ ଆମର ଯେଉଁ ଡୋମ୍ ମାନେ ଆଦିବାସୀ 3 ନମ୍ବରରେ ଆଦିବାସୀ ଥିଲେ ସାର୍, ତାକୁ ସରକାର କୌଣସି ମତେ ତାକୁ ବାଦ ଦେଇଛନ୍ତି। ତେଣୁ ଏବେ ପର୍ଯ୍ୟନ୍ତ ତାକୁ କୌଣସି ମତେ ଆମକୁ ଭର୍ତ୍ତି କରିନାହାନ୍ତି। ଆମେ ତ ଏଠାରେ ମୂଳ ନିବାସୀ, ହଜାର ହଜାର ବର୍ଷରୁ, ଶହେ ହଜାର ପିଢ଼ିରୁ ଆମେ ଏଠାରେ ବସବାସ କରିଅଛୁ। କିନ୍ତୁ ଆଜି ଯାଏଁ ସରକାର ଆମକୁ ଏବେ ଜଙ୍ଗଲ ଜମି ଯଦି ମାଗବାର ଅଛି, 75 ବର୍ଷର ପ୍ରମାଣ ମାଗୁଛି ସାର୍। ଯଦି ସରକାର ଆମକୁ କୋର୍ଟରୁ ଆଣିଛନ୍ତି, ସେ ପ୍ରମାଣ ଆମକୁ ସରକାର ଦେବେ କି? ନହେଲେ ଆମର ଲୋକଙ୍କୁ ସମସ୍ତଙ୍କୁ ଘରଟିଏ ପଟା ଦରକାର। ଆମର ଡୋମ୍ ମାନେ ଯୋଉଠି ରହୁଛନ୍ତି ସାର୍, ସେ ଜାଗାର ଘରଟିଏ ପଟା ଦରକାର। ଆମର ଲୋକ ନିଜେ ଆମର ଦାଦିଆନି କାଳରୁ ଯୋଉ ଆମ ଜଙ୍ଗଲ ସଫା କରିଅଛୁ, ତେଣୁ ଆମକୁ ଜଙ୍ଗଲ ଜମି ପଟା ଦରକାର। ସେ ଜମିର ପଟା ହକ୍ ଦରକାର ଆମକୁ। ଆମର ପିଲାକୁ 30% ସ୍କୁଲରେ ପାଠ ପଢିବା ଅଧିକାର ଦରକାର। ମାଲକାନଗିରି ଜିଲ୍ଲାରେ, ଅନଡିଭାଇଡ କୋରାପୁଟ ଜିଲ୍ଲାରେ ଆମର ପିଲାମାନଙ୍କୁ ପାଠ ପଢିଲେ ଯୋଗ୍ୟତା ଅନୁସାରେ ତାଙ୍କୁ ଚାକିରି ଦରକାର ସାର୍। ଆମର ପିଲା ଆନ୍ଧ୍ରା ଯାଇକିରି ଖଟିକିରି ମରୁଛନ୍ତି ସାର୍। ଆମର ପିଲା ମଦ ପିଇ ବୁଲୁଛନ୍ତି। ପାଠ ପଢିଲେ ମଧ୍ୟ କୌଣସି ଅଧିକାର ମିଳୁନାହିଁ। ସରକାର ଯଦି ଆମକୁ କିଛି ନ ଦେବେ, ଆମର ଅଧିକାର ଯଦି ଫେରାଇବେ ନାହିଁ, ଆଗାମୀ ଦିନରେ ସାର୍ ଆମେ ଆଦିବାସୀ ମାନ୍ୟତା ଯଦି ଦେବେ ନାହିଁ, ଆଇନ ମାନ୍ୟ ଆନ୍ଦୋଳନ କରିବୁ ସାର୍। ମରବାକୁ ବି ପଛାଇବୁ ନାହିଁ। ଆମର ପାଇଁ ସମ୍ପୂର୍ଣ୍ଣ ଅଧିକାର ଯାହା ଥିଲା ଆମକୁ ସରକାର ତା ତୁରନ୍ତ ଫେରାଇ ଦିଅନ୍ତୁ। ଆମେ ମୁଖ୍ୟମନ୍ତ୍ରୀକୁ ବି ଦେଇଛୁ, ପୂର୍ବତନ ମୁଖ୍ୟମନ୍ତ୍ରୀକୁ ବି ଦେଇଛୁ, SC ST ମିନିଷ୍ଟରଙ୍କୁ ଦେଇଛୁ, ରାଜ୍ୟପାଳଙ୍କୁ ଦେଉଛୁ। ଆଜି ସେଥିପାଇଁ ଆମର ଯୋଉ ମାଲକାନଗିରି ଜିଲ୍ଲାର ଶହୀଦ ନରସିଂହ ସମାଜ ଆଜି ରାଜରାସ୍ତାରେ ଓହ୍ଲାଇଛି। ଯଦି ଆଗାମୀ ଦିନରେ ନ ହେବ, ରାଜରାସ୍ତାରେ ପୁରା ଆଇନ ମାନ୍ୟ ଆନ୍ଦୋଳନ ହେବ ସାର୍।
ସେ କହୁଥିଲେ ଆଇନ ଅମାନ୍ୟ ଆନ୍ଦୋଳନ ହବ। ତାଙ୍କର ବର୍ତ୍ତମାନ ହରିଜନ ଇଏରେ ଦିଆହଉଛି, ତାଙ୍କୁ ଆଦିବାସୀ ମାନ୍ୟତା ଦରକାର, କାହିଁକି ନା ସିଏ ମୂଳ ନିବାସୀ ବୋଲି ତାଙ୍କେ ଦାବି କରୁଛନ୍ତି। ଆଉ ତାଙ୍କୁ ବିଭିନ୍ନ 5 ଦଫା ଦାବି ଅଛି। ତ ତାଙ୍କର ଆଉ ଜଣେ ନେତା ଅଛନ୍ତି, ତ ତାଙ୍କର ପ୍ରତିକ୍ରିୟା ନେବା। ସାର୍, କଣ କହିବେ ସାର୍?
ସାର୍, ଆମେ ଅନଡିଭାଇଡେଡ୍ କୋରାପୁଟ ଡିଷ୍ଟ୍ରିକ୍ଟର ଆମେ ମୂଳ ନିବାସୀ ଅଛୁ, Aboriginal tribes of the undivided Koraput district। ଆଉ ଆମର ଇଏ ହେଲା ପୂର୍ବରୁ ଆମର ଯେଉଁ 1941 ସେନ୍ସସ୍ ଅନୁସାରେ କାଷ୍ଟ ବେସ୍ ସେନ୍ସସ୍ ଯେଉଁ ହେଇଥିଲା, ସେ ସେନ୍ସସ୍ ପ୍ରକାରେ we are treated as a tribal ହିସାବରେ ଆମେ ଯାଉଥିଲୁ। କିନ୍ତୁ ପରବର୍ତ୍ତୀ ସମୟରେ ଯେତେବେଳେ ଦେଶ ସ୍ୱାଧୀନତା ହେଲା ପରେ 1950ରେ ଯେଉଁ Schedule Caste and Schedule Tribe Act କରାଗଲା, Schedule Caste and Schedule Tribe ଆକ୍ଟରେ ଆମମାନଙ୍କୁ ସେଡ୍ୟୁଲ୍ ଟ୍ରାଇବ୍ରୁ ଉଚ୍ଛେଦ କରି ସେଡ୍ୟୁଲ୍ କାଷ୍ଟ କରିଦିଆଗଲା। ତେଣୁକରି ଆମେ ଡିମାଣ୍ଡ କରୁଛୁ, ଆମର ରିଷ୍ଟୋରେସନ୍ ଅଫ୍ ସେଡ୍ୟୁଲ୍ ଟ୍ରାଇବ୍ ଷ୍ଟାଟସ୍କୁ ଆମକୁ ପୁନର୍ବାର ଦିଆଯାଉ। ବିସାଇଡ୍ସ, ଆମେ ଆ ସାଙ୍ଗରେ ମଧ୍ୟ ଆମେ ତା ସାଙ୍ଗରେ ଆଉ ପାଞ୍ଚଟା ଦାବି ଉପସ୍ଥାପନ କରୁଛୁ। ସେ ପାଞ୍ଚଟା ଦାବି ହେଲା ଯେ 2006 ଅନୁସାରେ ଯେ Forest Land Reserve Reformation Act ଅନୁସାରେ ଆମର ଡମ୍ ସମାଜର ଲୋକମାନଙ୍କୁ, ଯେଉଁମାନେ ଲ୍ୟାଣ୍ଡଲେସ୍ ଅଛନ୍ତି, ସେମାନଙ୍କୁ ଲ୍ୟାଣ୍ଡ ପ୍ରୋଭାଇଡ଼ କରାଯାଉ। ତାପରେ ଯେଉଁମାନେ ଅନଏଜୁକେଟେଡ୍ ଆମର ଡମ୍ ୟଙ୍ଗ ୟୁଥ୍ସ ଅଛନ୍ତି, ସେମାନଙ୍କୁ ଆଜ୍ ପର୍ their qualification and experience ଅନୁସାରେ ତାଙ୍କୁ ରିଜର୍ଭେସନ୍ ଲାଗୁ କରି ତାଙ୍କୁ ଏମ୍ପ୍ଲୟମେଣ୍ଟର ସୁଯୋଗ ଦିଆଯାଉ। ତାପରେ ଆମର ଆଉ ଗୋଟେ ଡିମାଣ୍ଡ ହେଲା ଯେ ଆମର ଯେଉଁ ସମସ୍ତଙ୍କୁ ସ୍ଥାୟୀ ପଟ୍ଟା, ଡମ୍ ସମାଜର ଲୋକମାନଙ୍କୁ ସ୍ଥାୟୀ ପଟ୍ଟା ଦେବା ପାଇଁ ବ୍ୟବସ୍ଥା କରାଯାଉ, ଯେଉଁଟାକି ଆମର ଆଦିବାସୀ ଲୋକମାନେ ସେ ଷ୍ଟାଟସ୍ ପାଉଛନ୍ତି। ଆଉ ତାପରେ ଆମର ସ୍ଥାୟୀ ପଟ୍ଟା ଦେବା ସାଙ୍ଗେ ସାଙ୍ଗେ ମଧ୍ୟ ଆମର ଯେଉଁ ଡିମାଣ୍ଡ ରହିଲା ଯେ ଯେଉଁ ପ୍ରକାର ଆଦିବାସୀମାନେ ଯେଉଁ ପ୍ରକାର ସୁବିଧା ପାଉଛନ୍ତି, ଆମର ପିଲାମାନେ ମଧ୍ୟ ସ୍କୁଲରେ ସେ ଷ୍ଟାଇପେଣ୍ଡ ପାଆନ୍ତୁ, ସ୍କୁଲରେ ହାୟର ଏଜୁକେସନ୍ ପାଇଁ ସେ ସୁବିଧା ପାଆନ୍ତୁ, ଆମ ପାଇଁ ମଧ୍ୟ ଆଶ୍ରମ ସ୍କୁଲରେ ରିଜର୍ଭେସନ୍ ରହୁ। ଆଉ ତାର ଶେଷ ମୁଦ୍ଦା ହେଲା ଯେ ଯେମିତି 1941ରେ କାଷ୍ଟ ବେସ୍ ସେନ୍ସସ୍ ହେଇଥିଲା, ଏବେ ମଧ୍ୟ ଆମେ we are demanding that caste based census irrespective of all religions base କରିକି ଆମକୁ କାଷ୍ଟ ବେସ୍ରେ ସର୍ଭେ ସେନ୍ସସ୍ କରାଯାଉ।
ତ ଏଇ ସବୁ ଦାବି ରହିଛି, ପାଞ୍ଚଟି ଦାବି ରହିଛି। ସେ ଦାବିକୁ ନେଇ ଆସିଛନ୍ତି। ବର୍ତ୍ତମାନ ଏଇଠି ମେମୋରାଣ୍ଡମ ଦେଇଛନ୍ତି। ତାପରେ ଡିଏନକେ ଯିବେ। ସେ ଡିଏନକେ ଖେଳ ପଡ଼ିଆରେ ତାଙ୍କର ବିରାଟ ସଭା କରିବେ ଆଉ ସେଇଠିରୁ ଯିବେ। ତ ତାଙ୍କର ଏଇ ଦାବିକୁ ନେଇ ସେ ବର୍ତ୍ତମାନ ହଜାର ହଜାର ସଂଖ୍ୟାରେ ଲୋକ ଏକତ୍ରିତ ହେଇଛନ୍ତି। ମାଲକାନଗିରି ସମ୍ପୂର୍ଣ୍ଣ ଜିଲ୍ଲାରୁ ଆସିଛନ୍ତି। ତ ମାଲକାନଗିରିରୁ ଈଶ୍ୱର ତାଙ୍କି, ଆମ ଓଡ଼ିଶା ଲାଇଭ।